ଟିମ୍ ଇଣ୍ଡିଆ ODI ଦଳର ଅଧିନାୟକ ହେଲେ ଶ୍ରେୟାସ ଆୟର। ଦୀର୍ଘ ଦିନ ହେବ ରୋହିତଙ୍କ ପରେ କିଏ ହେବେ ଭାରତର ନେକ୍ସଟ କ୍ୟାପ୍ଟେନ୍, କିଏ ବି ଖୋଜି ପାଉନଥିଲେ। ଏବେ କିନ୍ତୁ କ୍ୟାପ୍ଟେନ୍ ଖୋଜରୁ ମିଳିବ ମୁକ୍ତି। କ୍ୟାପ୍ଟେନ୍ ଦୌଡ଼ରେ ବହୁତ ନାମ ଅଛି, କିନ୍ତୁ ଶ୍ରେୟାସ ମାରିଲେ ବାଜି। ବିସିସିଆଇ ମିଟିଂରେ ନେଲା ବଡ଼ ନିଷ୍ପତ୍ତି। ଆୟରଙ୍କ ଫ୍ୟାନ୍ସ ହୋଇଯାଆନ୍ତୁ ଖୁସି। ତେବେ କ'ଣ ରହିଛି ଖବର, ଆମେ ଆପଣଙ୍କୁ ଏହି ରିପୋର୍ଟରେ କହିବାକୁ ଯାଉଛୁ। କିନ୍ତୁ ୟା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଆୟରକୁ ଟିମ୍ ଇଣ୍ଡିଆର କେଉଁ ଫର୍ମାଟରେ ଅଧିନାୟକ କରିବା ଉଚିତ, ଗୋଟେ କମେଣ୍ଟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ଶ୍ରେୟାସ ଆୟର। ଧୋନିଙ୍କ ଭଳି ସଂଯମତା, କୋହଲିଙ୍କ ଭଳି ଅଗ୍ରେସନ, ଭବିଷ୍ୟତ ପାଲଟିବେ କି ପଞ୍ଜାବ କିଙ୍ଗସ୍ ଅଧିନାୟକ? ପଞ୍ଜାବ କିଙ୍ଗସକୁ ଆଇପିଏଲ୍ ଟାଇଟେଲ ଜିତାଇବାରେ ଅଳ୍ପକେ ବର୍ତ୍ତି ଗଲେ ଶ୍ରେୟାସ ଆୟର। ପୂର୍ବ ସିଜିନରେ 10 ବର୍ଷ ପରେ କଲିକତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ ଆୟର। ବାସ୍ ଏତିକି ନୁହେଁ, 2020ରେ ଦିଲ୍ଲୀ କ୍ୟାପିଟାଲକୁ ଫାଇନାଲରେ ମଧ୍ୟ ପହଞ୍ଚାଇଥିଲେ। ବର୍ତ୍ତମାନ ଶ୍ରେୟାସ ଆୟରଙ୍କ ଅଧିନାୟକ ରେକର୍ଡକୁ ଦେଖିଲେ ଆୟର ଆଗାମୀ ଦିନରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇପାରନ୍ତି ବୋଲି ଆଲୋଚନା କରାଯାଉଛି। କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ତାଙ୍କୁ ଟିମ୍ ଇଣ୍ଡିଆ ଦଳରେ ସ୍ଥାନ ମଧ୍ୟ ମିଳିନି। ଏହା ସତ୍ତ୍ୱେ ଆୟରକୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ମଧ୍ୟ କୁହାଯାଉଛି। ଗତ ଜୁନ୍ 3ରେ ପଞ୍ଜାବ କିଙ୍ଗସକୁ ମାତ୍ର 6 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଟାଇଟେଲ ବିଜୟରୁ ବଞ୍ଚିତ ହେବା ପରେ ମଧ୍ୟ ଶ୍ରେୟାସ ଆୟରଙ୍କ ଆତ୍ମବିଶ୍ୱାସରେ କୌଣସି କମି ଦେଖିବାକୁ ମିଳିନଥିଲା। ଶ୍ରେୟାସ ଆୟରଙ୍କ କ୍ୟାପ୍ଟେନସିପ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ସଂଯମତା ଏବଂ ବିରାଟ କୋହଲିଙ୍କ ଭଳିଆ ଅଗ୍ରେସନ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମ୍ୟାଚ୍ ବେଳେ ରୋହିତ ଶର୍ମାଙ୍କ ଭଳି ବିନ୍ଦାସ ଅନ୍ଦାଜ ବି ଦେଖାଉଛନ୍ତି ଆୟର। ଏଣୁ ଟିମ୍ ଇଣ୍ଡିଆର ମଙ୍ଗ ଆଗାମୀ ଦିନରେ ଶ୍ରେୟାସ ଆୟରକୁ ମିଳିପାରେ। ଗତବର୍ଷ କଲିକତା ନାଇଟ୍ ରାଇଡର୍ସ ଶ୍ରେୟାସ ଆୟରକୁ ଦଳରେ ରିଟେନ୍ କରିନଥିଲା। ଦଳରେ ରହିବାକୁ ଆୟର ଯେଉଁ ଅର୍ଥ ଦାବି କରିଥିଲା, ତାହା ଦେବାକୁ ମନା କରିଦେଇଥିଲା ଫ୍ରାଞ୍ଚାଇଜ୍। କିନ୍ତୁ ଏହା ପଞ୍ଜାବ କିଙ୍ଗସ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ପଞ୍ଜାବ କିଙ୍ଗସକୁ ମିଳିଥିଲା ଜଣେ ଜୋଶରେ ଭରା ଅଧିନାୟକ। ଏମିତି ଜଣେ କ୍ୟାପ୍ଟେନ୍ ଯିଏକି ନିଜ ଟିମ୍କୁ ଉତ୍ଥାନ ପତନ ସମୟରେ ମଧ୍ୟ ସଫଳତା ଦେଇପାରେ। ଏ ହେଉଛନ୍ତି ଶ୍ରେୟାସ ଆୟର। ସିଜିନ୍ ଆରମ୍ଭରେ କିଏ ବି ବିଶ୍ୱାସ କରିନଥିଲେ ଯେ ପଞ୍ଜାବ କିଙ୍ଗସ୍ ଏଥର ଫାଇନାଲରେ ପହଞ୍ଚିବ। ଦଳରେ କୌଣସି ବଡ଼ ନାମ ନଥିବା ସତ୍ତ୍ୱେ ଆୟର ନିଜ ଦଳକୁ ନିଜକୁ ଟାଇଟେଲ ଦାବିଦାର କରାଇଥିଲେ। ଆଇପିଏଲ୍ରେ ଶ୍ରେୟାସ ଆୟର ବର୍ତ୍ତମାନ ସୁଦ୍ଧା 70ଟି ମ୍ୟାଚ୍ ଖେଳି 38ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। କ୍ୟାପ୍ଟେନ୍ ଭାବରେ ସେ ମାତ୍ର 29ଟି ମ୍ୟାଚ୍ରେ ପରାଜିତ ହୋଇଛନ୍ତି। ଅଧିନାୟକ ଭାବରେ 54% ବିଜୟ ହାର ରହିଛି। ଏବେ ରୋହିତ ଶର୍ମାଙ୍କ ପରେ ତାଙ୍କୁ ଦଳର ଅଧିନାୟକ କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଦେଖିବାକୁ ପଡ଼ିବ ଆୟରକୁ ବିସିସିଆଇ କି ଦାୟିତ୍ୱ ଦେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର କେଉଁ ଫର୍ମାଟରେ ଶ୍ରେୟାସ ଆୟରକୁ ଅଧିନାୟକତ୍ୱ କରିବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।